ଜଳାଇଛି ପ୍ରଭୁ ତୁମରି ଆସିବା ନେଇ। ଆ, ଆ, ପ୍ରଭୁ ତୁମ ନିରାଜନା ପାଇଁ ମୁଁ ଯେ ଦିବାନିଶି ଅଛି ଚାହିଁ। ମୋର ବୋଲି କିଛି ଭାବି ନାହିଁ ପ୍ରଭୁ, ସବୁ ତୁମ ପ୍ରୀତି ଦାନ। ତୁମ ଆଶିଷର ସାଗର ବେଳାରେ କାଟୁଅଛି ମୁହିଁ ଦିନ। ମୋର ବୋଲି କିଛି ଭାବି ନାହିଁ ପ୍ରଭୁ, ସବୁ ତୁମ ପ୍ରୀତି ଦାନ। ତୁମ ଆଶିଷର ସାଗର ବେଳାରେ କାଟୁଅଛି ମୁହିଁ ଦିନ। ହୃଦ ପସରାରେ।
ଘରେ ଯଦି ଗୋଟେ ପିଲାଟିଏ ମା ପାଖରେ 16 ଘଣ୍ଟା 18 ଘଣ୍ଟା ରହେ, ସ୍କୁଲ ଯଦି 8 ଘଣ୍ଟା ରହେ, ତାହେଲେ ବେଶୀ ଶିକ୍ଷା କିଏ ଦବ? ମା ଦବ ନା ସେ ସ୍କୁଲ ଦବ? ଏବଂ ପିଲାଟିଏ ବେଶୀ ମଧ୍ୟ ମା ଠାରୁ ଶିକ୍ଷା ପାଏ। ଆମ ପାଠରେ ଲେଖା ଅଛି, ମାତୃ ଦେବ ଭବ, ମାଟା ଦେବତା। ସଂସାର ମା ହଉଛି ପ୍ରଥମ ଦେବତା, ଦ୍ୱିତୀୟ ଦେବତା ବାପା, ତୃତୀୟ ଦେବତା ଶିକ୍ଷକ, ତୃତୀୟ ଲେଖାଛି ଆଚାର୍ଯ୍ୟ ଦେବ ଭବ। ପିଲାଟିଏ ମା ପାଖରୁ ଶିଖେ। ମା ଦେଖେଇ ଦିଏ, ଏଟା ବର ଗଛ, ଏଟା ଆମ୍ବ ଗଛ, ଏଟା କାଉ, ଏଟା ବଗ, ଏଟା ପାରା। ମା ସେ ଦେଖେଇ ଦିଏ, ଶିଖେଇ ଦିଏ। ଭଲ ଗୀତଟେ ଗାଇଦେଲେ ପିଲା ମନେ ରଖିଦିଏ, ଭଲ ଗପଟେ କହିଦେଲେ ପିଲା ମନେ ରଖିଦିଏ। ତେଣୁ ମାର ପ୍ରତିଟି କଥା ପିଲା ଭିତରେ ଚେତନାରେ ରେଖାପାତ କରେ। ଏଇଟା ଯଦି ପରିବାର ଭିତରେ ଯଦି ପିତା ମାତା ଉଭୟ ଯଦି ନ ବୁଝିବେ, ପିଲାମାନଙ୍କୁ ଭଲ ସ୍କୁଲ ଦେଖି ଛାଡ଼ିଦେଲେ ସମସ୍ୟା ସମାଧାନ ହବ ନାହିଁ ଆଜ୍ଞା। ଭଲରେ ଆପଣମାନେ ବୁଝନ୍ତୁ। ଦେହରେ କାଦୁଅ ଲାଗିଥିଲେ, ଧୂଳି ଲାଗିଥିଲେ, ମଳି ଲାଗିଥିଲେ ସାବୁନ ମାରିଦେଲେ ଛାଡ଼ିଯିବ, ଚମଡ଼ା ରଙ୍ଗ କେବେ ଛାଡ଼ିବନି। ପିଲାମାନଙ୍କୁ ଯଦି ଛୋଟବେଳେ ଗୋଟେ ଭଲ ଶିକ୍ଷା, ଭଲ ଜ୍ଞାନ ଦେଇଛନ୍ତି, 60, 70, 80 ବର୍ଷ ପରେ ମଧ୍ୟ ପିଲା କହିବ, ମୋ ମା ମତେ ଏ କଥା ଶିଖେଇଛି।
ଧନ୍ୟବାଦ ପ୍ରଭାତ ଭାଇ। ଶିକ୍ଷାର ବିଭିନ୍ନ ଦିଗ ବିଷୟରେ, ତାର ରିଏଲ ପ୍ରାକ୍ଟିକାଲ ଦିଗ ଗୁଡ଼ାକ ବିଷୟରେ ଭାଇ ଆଲୋଚନା କଲେ ଯେ ବାସ୍ତବିକ ଜୀବନ କ'ଣ। ଏକ ପୁସ୍ତକଗତ ଜ୍ଞାନକୁ ନେଇ ଆମେ ଏକ ବାହ୍ୟଗତ ଜ୍ଞାନରେ ନିଜକୁ ଭାବିଲେ ଆମେ ଜଣେ ଶିକ୍ଷିତ, ତା ଶିକ୍ଷିତ ନୁହେଁ। ଅନୁଭବରେ ଆମକୁ ଶିକ୍ଷିତ ହେବାକୁ ପଡ଼ିବ।
ସେଦିନଟି ଥିଲା ଏ ଜୀବନେ ସତେ, ସେଦିନଟି ଥିଲା ଏ ଜୀବନେ ସତେ ମୋ ପାଇଁ ନୂଆ ଜନମ, ମୋ ପାଇଁ ନୂଆ ଜନମ।
ମା, ମା!
ଆରେ, କଣ ହେଲା? ଏତେ ଜୋରେ ଚିତ୍କାର କରୁଛୁ କଣ ପାଇଁ?
ବାପା, ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହେଇଛି ଆଉ ଦେଶର ପ୍ରଥମ 10 ଜଣଙ୍କ ମଧ୍ୟରେ ମୋ ନାମ ଅଛି। ଏଇ ଦେଖୁନ, ନ୍ୟୁଜ ପେପରରେ କେମିତି ମୋ ନାଁ ବାହାରିଛି।
ତୁ କୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସରା। ଆସୁରେ ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା, ମାର କୋଳ ତ ସାତ ଘେରା ହେଇ ରହିବ ତୋ ଦେହ ସାରା।
ଓଡ଼ିଶା।